Hello everyone, welcome to Odia Pathshala. ତ ଆପଣମାନେ ତ ଭାବୁଥିବେ, ମୁଁ ଏତେ ଜବ୍ ନୋଟିଫିକେସନ୍ ଆଣେ ନାହିଁ ଚ୍ୟାନେଲ୍ ଜମା, ମୁଁ କାହିଁ ନୋଟିଫିକେସନ୍ ଆଣିଛି? କାରଣ ଆପଣଙ୍କର ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆସିଛି। ଆପଣଙ୍କର ଯେଉଁ ଭ୍ୟାକେନ୍ସିକୁ ସବୁଠାରୁ ବେଶୀ ଅପେକ୍ଷା ଥିଲା, ସେ ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି, SBI କ୍ଲର୍କର ଭ୍ୟାକେନ୍ସି। ଓକେ, ତ ବହୁତ ବେଶୀ ଭ୍ୟାକେନ୍ସି ଆସୁଛି ଏ ବର୍ଷ। ତ ମାନେ ରେଲୱେ ଆସିଲା, ତାପରେ SBI PO, ତ SBI clerk ଆସିଛି। ତ ଆପଣଙ୍କ ପାଇଁ ମାନେ ସବୁଠୁ ଭଲ ସୁଯୋଗ ଅଛି। ଆପଣମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଏ ବର୍ଷ ଲାଗିଯାଆନ୍ତୁ। ଠିକ୍ ଅଛି। ତ ମୁଁ ପୁରା ଡିଟେଲ୍ସ ନୋଟିଫିକେସନ୍ ଦେଉଛି, ଏ ବର୍ଷ କ'ଣ ଆପଣଙ୍କ ଚେଞ୍ଜ ହେଇଛି କି ଚେଞ୍ଜ ହେଇନି ଏବଂ ମୁଁ କାହିଁ ନୋଟିଫିକେସନ୍ ଆଣୁଛି, ମୁଁ ଆପଣଙ୍କୁ ବି କହିବି। ଓକେ, ତ ଏଇଟା ଆପଣ ଅଫିସିଆଲ ୱେବସାଇଟ୍, ଆପଣ ଏଇଠୁ ଯାଇକିରି, ଏଇ ସେକ୍ସନରୁ ଯାଇକିରି ଆପଣ ବି ଚେକ୍ କରିପାରିବେ। ନହେଲେ ମୁଁ ଫେସବୁକ୍ ପେଜ୍ ତ ଅପଲୋଡ଼ କରିଥିବି ନୋଟିଫିକେସନ୍, ସେଠୁ ଚେକ୍ କରିପାରିବେ। ଫେସବୁକ୍ ପେଜ୍ର ଲିଙ୍କ୍ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ପାଇଯିବେ। ତ ଦେଖନ୍ତୁ, ଫାଷ୍ଟ ଯିବା ନୋଟିଫିକେସନ୍ ପାଖକୁ। ଦେଖନ୍ତୁ ନୋଟିଫିକେସନ୍ କ'ଣ ଅଛି ଏବଂ ଆପଣ ଓଡ଼ିଶା ପାଇଁ କେତେଟା ସିଟ୍ ଅଛି। ଓକେ, ତ ମୁଁ ଆପଣଙ୍କ ରଖିଛି, ଆପଣଙ୍କ ଦେଖନ୍ତୁ, ଆମ ଓଡ଼ିଶା ପାଇଁ କେତେଟା ସିଟ୍ ଅଛି ମୁଁ କହିଦେଉଛି। ଟୋଟାଲ୍ ଉପରେ 8000 ସମଥିଙ୍ଗ ଅଛି, କିନ୍ତୁ ଆମ ଓଡ଼ିଶା ପାଇଁ କେତେଟା ସିଟ୍ ଅଛି ମୁଁ କହୁଛି। ଆଉ କିଛି ସିଟ୍ ଜାଣିକି ଆମର କେତେ ଲାଭ ନାହିଁ। ଟୋଟାଲି ଭୁବନେଶ୍ୱର, ଆପଣ ଓଡ଼ିଶା ଦେଖିପାରୁଥିବେ ଏଠି, ଓଡ଼ିଶା ଭୁବନେଶ୍ୱର ଟୋଟାଲ୍ ଉପରେ ଅଛି 350ଟା ସିଟ୍। ଠିକ୍ ଅଛି, ଟୋଟାଲ୍ ଉପରେ। ଏବଂ ଯେମିତି ଆପଣ ଜାଣିଛନ୍ତି, EWS ଏବେ ସବୁ 10% ନେଇଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ରେ, ତ ସେମାନେ 35ଟା ନେଇଯିବେ ଏବଂ SC ଥର ନେଇଯିବେ କେତେ? 56ଟା। STଙ୍କ ପାଇଁ ହେଇଗଲା 77, OBC ହେଇଯିବ 42 ଏବଂ ଟୋଟାଲି ଜେନେରାଲଙ୍କ ପାଇଁ ରହିବ 140ଟା। ଓକେ, 140ଟା ଟୋଟାଲ୍ ରହିବ। ଏବଂ ସିଲେକ୍ସନ୍ ଯଦି କହିବେ, ଆପଣଙ୍କ ପ୍ରି ହେବ, ମେନ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ ନାହିଁ। ମନେ ରଖନ୍ତୁ, ଯେଉଁମାନେ ତ ଦେଉଥିବେ ଜାଣିଥିବେ, କିନ୍ତୁ ଯେଉଁମାନେ ନୂଆ ମୁଁ କହିଦେଉଛି, ଏଥିରେ ଇଣ୍ଟରଭ୍ୟୁ ନାହିଁ। ଫାଷ୍ଟ ପ୍ରିଲିମିନାରୀ ହେବ, ତାପରେ ମେନ୍ ହେବ, ତାପରେ ଡାଇରେକ୍ଟରୁ ମେନ୍ରୁ ସେମାନେ କଟ୍ ଅଫ୍ ସିଲେକ୍ସନ୍ ନେଇଯିବେ ତାଙ୍କ ସିଟ୍ ଅନୁସାରେ। ଠିକ୍ ଅଛି। ଏବଂ ମେନ୍କୁ କେତେ ପିଲା ଯିବେ? 10:1 ରେସିଓରେ ଯିବେ। ମାନେ ଧର ଆପଣଙ୍କର 140ଟା ସିଟ୍ ଅଛି ନା, ପାଖାପାଖି ଆପଣଙ୍କର ପ୍ରିରେ ଯେତେ ପିଲା ଦେବେ, ପାଖାପାଖି ମେନ୍ରେ କେତେ ଜଣ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ? ଜେନେରାଲ କଥା ମୁଁ କହୁଛି, 1400 ପିଲାଙ୍କୁ ସିଲେକ୍ଟ କରିବେ। ସେଭଳିଆ ଯଦି ଟୋଟାଲ୍ ଉପରେ ଦେଖିବା, ଟୋଟାଲ୍ ଉପରେ ସିଲେକ୍ଟ କରିବେ ସେମାନେ ମେନ୍ ପାଇଁ 3500 ପିଲାଙ୍କୁ। ଓକେ, ଥରେ ଆପଣ ଜେନେରାଲ କାଟାଗୋରୀର ନା, ଆପଣ ପ୍ରି ଥର କ୍ୱାଲିଫାଏ କଲେ, ଆପଣ ଜାଣିବେ ଟୋଟାଲ୍ 1400 ଜଣ ପାଖାପାଖି ପ୍ରି କ୍ୱାଲିଫାଏ କରିଛନ୍ତି। ତା 1400 ଜଣଙ୍କ ଭିତରୁ ଆପଣ ମେନ୍ ଦେବାକୁ ପଡ଼ିବ। ସେଇଥିରୁ ଆପଣଙ୍କର ପୁଣି ଫାଇନାଲ୍ ସିଲେକ୍ସନ୍ ହେବ କଟଅଫ୍ ଅନୁସାରେ। ଯଦି ଆପଣ କଟଅଫ୍ କ୍ୱାଲିଫାଏ କଲେ, ଆପଣ ଜବ୍ ପାଇପାରିବେ। ଓକେ, ଏବେ ଦେଖନ୍ତୁ, ଆଉ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି, ଯେଉଁଗୁଡ଼ା ଆପଣଙ୍କର ଜାଣିବା ଦରକାର। ଆପଣଙ୍କର ପ୍ରି ଏକ୍ଜାମ୍ କେବେ ହେବ? ଜୁନ୍ରେ ହେବ। ତ ଜୁନ୍ ସେ ଲେଖିନି କେବେ ମେନସନ୍ ହେବ, କିନ୍ତୁ ଆପଣ ଜୁନ୍ରେ ଏକ୍ଜାମ୍ ହେବ। ଆପଣ ଧରିପାରନ୍ତି ଜୁନ୍ ଆପଣଙ୍କ ଥାର୍ଡ଼ କି ଫୋର୍ଥ ୱିକ୍ ଧରିପାରନ୍ତି। ଓକେ, ଜୁନ୍ ଥାର୍ଡ଼ କି ଫୋର୍ଥ ୱିକ୍ ଧରିପାରନ୍ତି, ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଆପଣଙ୍କର ମେନ୍ ଏକ୍ଜାମ୍ ଆପଣଙ୍କର 10/8/2019 ବା ଆପଣଙ୍କର ଅଗଷ୍ଟ 10 ତାରିଖରେ ମେନ୍ ଏକ୍ଜାମ୍ ହେବ। ଆପଣଙ୍କର ପ୍ରି ଯେବେ ହେଉ, ତା ରେଜଲ୍ଟ ବାହାରିଯିବ ଜଲ୍ଦି ଜଲ୍ଦି ଏବଂ ମେନ୍ ଏକ୍ଜାମ୍ ଆପଣଙ୍କର 10ରେ ହେଇଯିବ, ସରି, 10/8/2019, ଅଗଷ୍ଟ 10 ତାରିଖ ହେଇଯିବ। ଏବଂ ବ୍ୟାଙ୍କ ଏକ୍ଜାମ୍ର ଏଇଟା ଗୋଟେ ବହୁତ ବେନିଫିଟ୍ କ'ଣ ହେଲା? ଆପଣଙ୍କର ଏକ୍ଜାମ୍ ରେଜଲ୍ଟ, ପ୍ରିର ରେଜଲ୍ଟ ଜଲ୍ଦି ବାହାରିବ ଏବଂ ମେନ୍ ଆପଣଙ୍କର ଦେଖିପାରୁଥିବେ ଜଲ୍ଦି ହେବ ଏବଂ ଫାଇନାଲ୍ ରେଜଲ୍ଟ ବି ଜଲ୍ଦି ବାହାରିବ। ତ ଆପଣ ଯଦି ଏଇ ବର୍ଷ କିଛି ଚାକିରି ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ 2019 ସୁଦ୍ଧା ଯଦି ଚାକିରି ପାଇବାକୁ ଚାହୁଁଛନ୍ତି, ଓକେ, ତ ଆପଣ ପୁରା 19 ଶେଷ ଆଡ଼କୁ ଆପଣ ଜବ୍ ପାଇଯିବେ, ଯଦି ଆପଣ ଭଲକି ପ୍ରିପାରେସନ୍ କରିବେ। ଓକେ, ତ ଆପଣ ଏକ୍ଜାମ୍ କେବେ ହେଲା ଜାଣିଗଲେ, ଆମ ଓଡ଼ିଶାରେ କେତେ ସିଟ୍ ଅଛି ଜାଣିଗଲେ। ମୁଁ ଆଉ କୌଣସି ଷ୍ଟେଟ୍ର ସିଟ୍ କହୁନି। ତାପରେ ମୁଁ ଏକ୍ଜାମ୍ ପାଟର୍ନ କଥା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଭିଡ଼ିଓ ସାଙ୍ଗରେ ରୁହନ୍ତୁ ଏବଂ ଏକ୍ଜାମ୍ ପାଟର୍ନ କଥା କହିଦେଉଛି। ଦେଖନ୍ତୁ, ଏକ୍ଜାମ୍ ପାଟର୍ନକୁ ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, SBI clerk ପାଇଁ ମୁଁ ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ଦେବା ଷ୍ଟାର୍ଟ କରିବି। ଠିକ୍ ଅଛି। ଏବଂ ଏଇ ଓଡ଼ିଆ ପାଠଶାଳା ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ମିଳିବନି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ମିଳିବ, ଦ ବ୍ୟାଙ୍କିଂ। ଓକେ, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ସେ ଚ୍ୟାନେଲ୍ ନାଁ ହେଲା ଦ ବ୍ୟାଙ୍କିଂ। ଏଥିରେ ମୁଁ ଖାଲି ବ୍ୟାଙ୍କ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବି। SBI କ୍ଲର୍କରୁ ଆରମ୍ଭ ହେଇଗଲା, ତାପରେ ଯଦି ଆପଣଙ୍କର RRB ଆସିବ କି ଆପଣଙ୍କର IBPS ଆସିଲା, RRB PO clerk, IBPS PO clerk ମୁଁ ଅପଲୋଡ଼ କରିବି। IDBI ବି ବାହାରି ଯାଇଛି, SBI ବି ବାହାରି ଯାଇଛି। ଠିକ୍ ଅଛି। SBI PO କଥା ମୁଇଁ କହୁଛି, PO already ବାହାରି ଯାଇଛି। ଆପଣଙ୍କର ଯେଉଁ ଆପଣଙ୍କ ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ୍ ବି ସେଟା ବି ଅଛି। ତ ମୁଁ ସବୁ ସେ ବ୍ୟାଙ୍କ ରିଲେଟେଡ଼ ଭିଡ଼ିଓ ମୁଁ ଅପଲୋଡ଼ କରିବି, ବ୍ୟାଙ୍କିଂ ପାଟର୍ନକୁ ବେସ୍ କରି ଯେଉଁ ଏକ୍ଜାମ୍ ସବୁ ହେଉଛି। ଠିକ୍ ଅଛି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି କି SBI ପକେଇବି ବୋଲି ଭାବୁଛନ୍ତି, ନିଶ୍ଚୟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ କାଲିଠୁ ପ୍ରାୟ ଭିଡ଼ିଓ ଅପଲୋଡ଼ କରିବା ସେଥିରେ ଷ୍ଟାର୍ଟ କରିଦେବି। ଓକେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏନିୱେ, ଷ୍ଟାର୍ଟ। ଦେଖନ୍ତୁ, ପ୍ରିରେ କ'ଣ ପଡ଼ିବ ଆପଣଙ୍କର? ଇଂଲିଶ, ମ୍ୟାଥମେଟିକ୍ସ, ରିଜନିଂ ପଡ଼ିବ 30 ମାର୍କ ଲେଖାଏଁ ଏବଂ total sectional time 20 mark. Okay, 20 mark ଆପଣଙ୍କର ସେକ୍ସନାଲ୍ ଟାଇମ୍, ସରି, 20 ମିନିଟ୍ ଆପଣଙ୍କର ସେକ୍ସନାଲ୍ ଟାଇମ୍, ପ୍ରତି ସେକ୍ସନକୁ 20 ମିନିଟ୍ ଲେଖାଏଁ। ଏବଂ ଇଂଲିଶ ଯେମିତି ଦେଖିପାରୁଥିବେ 30 ମାର୍କ, ନ୍ୟୁମେରିକାଲ ଆବିଲିଟି 35 ଏବଂ ରିଜନିଂ 35। ଏବଂ ମନେ ରଖନ୍ତୁ, ଏଥିରେ ସେକ୍ସନାଲ୍ ମାର୍କ ନାହିଁ। ଓକେ, ସେକ୍ସନାଲ୍ ମାର୍କ ନାହିଁ। ଆପଣଙ୍କର ଓଭରଅଲ୍ କଟ୍ ଅଫ୍ ସେମାନେ ସ୍ଥିର କରିବେ, ସେକ୍ସନାଲ୍ କଟ୍ ଅଫ୍ ସ୍ଥିର କରିବେନି। ଇଣ୍ଡିଭିଜୁଆଲ୍ ସବଜେକ୍ଟରେ ସେକ୍ସନାଲ୍ କଟ୍ ଅଫ୍ ସେମାନେ ସ୍ଥିର କରିବେ ନାହିଁ। ଓକେ, ଏଠି ସେ ମେନସନ୍ କରିଛି ଦେଖନ୍ତୁ, "No minimum qualifying marks for individual." Okay, ତ ଆପଣଙ୍କ ନେଗେଟିଭ୍ ମାର୍କ ରହିବ ସବୁଥର ଭଳିଆ। ଏବଂ ମନେ ରଖନ୍ତୁ, ଆରଥର SBI clerk cut off ଯାଇଥିଲା ପ୍ରିଲିମିନାରୀର ପାଖାପାଖି 65 ପଏଣ୍ଟ ସମଥିଙ୍ଗ ଯାଇଥିଲା SBI clerk mean cut off. Okay, ପ୍ରିର cut off 65 point something ଯାଇଥିଲା 100ରୁ। ଠିକ୍ ଅଛି, ସେ ଅନୁସାରେ ଆପଣ ପ୍ରିପେୟାର ହେବେ। ଓକେ, ମୁଁ ଯେତେବେଳେ ପୁରା କୋର୍ସ ଷ୍ଟାର୍ଟ କରିବି ୟୁଟ୍ୟୁବରେ, ମୁଁ ଭଲକରି ଆପଣଙ୍କୁ ବୁଝେଇବି ଜିନିଷ ଗୁଡ଼ା କ'ଣ, ଆମେ କେମିତି ପ୍ରିପେୟାର ହେବା। ଏବଂ ମେନ୍ କଥା ଯଦି ଦେଖିବା, ମେନ୍ ଆପଣଙ୍କର ଏକ୍ଜାମ୍ ପାଟର୍ନ ଆପଣଙ୍କ ସ୍କ୍ରିନ୍ ଆଗରେ ଅଛି। ମୁଁ ରିପିଟ୍ କରୁନି, ଆଉ ପଢ଼ିକିରି ଆପଣ ପଜ୍ କରି ଦେଖିଦିଅନ୍ତୁ। ଠିକ୍ ଅଛି, ଏଇ PDF ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେବି ଭିଡ଼ିଓ ଅପଲୋଡ଼ କରିବା କିଛି ସମୟ ପରେ। ତ ଏକ୍ଜାମ୍ ଫିସ୍ ଯଦି କଥା କହିବା, ଆପଣଙ୍କର ଏକ୍ଜାମ୍ ଫିସ୍ ଅଛି ଆମର ଜେନେରାଲ ମାନଙ୍କ ପାଇଁ କେତେ ଅଛି? ଜେନେରାଲ ମାନଙ୍କ ପାଇଁ ଦେଖନ୍ତୁ, 750 ଟଙ୍କା ଅଛି। ଜେନେରାଲ, OBC, EWS ମାନଙ୍କ ପାଇଁ 750 ଟଙ୍କା ଅଛି ଏବଂ ଆଉ ଯେ SC, ST, PW, PWD ତାଙ୍କ ପାଇଁ 125 ଟଙ୍କା ଅଛି। ଓକେ, ତ ଆମ ଓଡ଼ିଶାରେ ବି ସେଣ୍ଟର ହେବ, ସେଥିପାଇଁ କିଛି ଆପଣଙ୍କର ୱରିଡ୍ ହେବାର ନାହିଁ। ଓକେ, ତ ମୁଁ ଭାବୁଛି ମୁଁ ସବୁ ଇନଫର୍ମେସନ୍ ଦେଇପାରିଛି। ଯାହା ବି ଆପଣଙ୍କ ଡାଉଟ୍ ଅଛି, ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବି। ଯାହା ବି ଆପଣଙ୍କ ନୋଟିଫିକେସନ୍ ଅନୁଯାୟୀ ଡାଉଟ୍ ରହୁଛି, ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବି। ଠିକ୍ ଅଛି, ନିଶ୍ଚୟ ଡାଉଟ୍ ମୋତେ ଜଣାନ୍ତୁ। ଏବଂ ମୁଁ ଯେଉଁ ନୂଆ ଚ୍ୟାନେଲ୍ ଖୋଲିଛି, ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି SBI ପାଇଁ, SBI clerk ପାଇଁ, ସେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ମୁଁ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଯାହା ବି ପଜଲ୍ ହେଉ, DI ହେଉ, ବ୍ୟାଙ୍କ ପାଇଁ ମୁଁ ଅପଲୋଡ଼ କରିବି। ଠିକ୍ ଅଛି, ନିଶ୍ଚୟ ସେୟାର କରନ୍ତୁ ଏ ଭିଡ଼ିଓକୁ। ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚି ଦିଅନ୍ତୁ ଭିଡ଼ିଓଟାକୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ମୁଁ ତ କ୍ଲାସ୍ ଷ୍ଟାର୍ଟ କରିବି ନୂଆ ଚ୍ୟାନେଲରେ, ମୁଁ ଆପଣଙ୍କୁ ଦେଖିବି। Take care, friends.